All of you. ସ୍ୱାଗତ କରୁଛି ମୁଁ ମୋର ଏଇ ନୂଆ ଭିଡ଼ିଓଟିକୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଭଲରେ ଅଛନ୍ତି ନା? ଚାଲନ୍ତୁ, ଆଜି ଏଇ ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଆୟୁର୍ବେଦିକ ଔଷଧର ଟିକେ କହିବି। କ'ଣ ଯଦି ବେଶୀ ଖାସ ହେଉଥିବ ନା, କଳା ଜିରାକୁ ଟିକେ ଭାଜିକି ତାକୁ ପାଉଡ଼ର କରିକି ମହୁରେ ଖାଇବ ନା, ଜଲ୍ଦି ଭଲ ହେଇଯାଏ ଖାସ। କିନ୍ତୁ 3-4 ଥର ଖାଇବାକୁ ପଡ଼େ, ଏମିତି ଗୋଟେ ଥର ଖାଉ ଖାଉ ଭଲ ହୁଏନି। ସେଇଟା ଶିଖେଇବି। ଆଉ ଆଜି ଆମର କ'ଣ କ'ଣ ଲଞ୍ଚରେ ବନିବ ଯେ ସେଇଟା ଶିଖେଇବି, ଦେଖେଇବି। ବର୍ତ୍ତମାନ ତ ମୋର ସବୁ କାମ ସରିଗଲାଣି, ଝାଡ଼ୁ ପୋଛା ଆଉ ପୂଜା ବି କରିସାରିଲିଣି ମୁଁ। ଏବେ ଚାଲନ୍ତୁ, ବ୍ରେକଫାଷ୍ଟ ବି ସରିସାରିଛି, ଏବେ ରୋଷେଇ ଆରମ୍ଭ କରିବା। ଚାଲନ୍ତୁ। ବୋଉ ତ ବସିକି ଟିଭି ଦେଖୁଛନ୍ତି ଆଉ ମୋ ହଜବେଣ୍ଡ ଯାଇଛନ୍ତି ମାର୍କେଟକୁ ପରିବା ଆଣିବା ପାଇଁ। ଦେଖିକି ପଚାର।
କେମିତି ଅଛ ସମସ୍ତେ? ଭଲ ଅଛ କି?
କ'ଣ ଖାଇଲଣି କି ପଚାର।
ହାଇ ହାଇ, ଖାଇଲଣି କି?
ଆଉ କ'ଣ ପଚାର। ବସିକି ଟିଭି ଦେଖୁଛନ୍ତି, ଟିଭି ଲାଗିଛି, ଆରାମରେ ବସିଛନ୍ତି, ଦେଖୁଛନ୍ତି ଟିଭି। ଆଉ ଭଲ ଲାଗୁଛି ବୋଉ? ହଁ, ହଉ, ଆଉ ମୁଁ ଯାଉଛି।
ହାତ ତା ସେ କରୁଛି ଆଉ।
ହଁ, ଆଉ ଚାଲନ୍ତୁ, ବର୍ତ୍ତମାନ ରୋଷେଇ ଆରମ୍ଭ। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିଦେବା। କଳା ଜିରାଟାକୁ ଭାଜିବା। କଡ଼େଇ ଗରମ ହେଇସାରିଛି, ଜିରା ପକେଇକି ତାକୁ ଫ୍ରାଏ କରିଦେବା। ଦେଖନ୍ତୁ, ଭଲସେ ଆକୁ କ'ଣ କରିବା, ଫ୍ରାଏ। ମୁଁ ଏ କଳା ଜିରା ଯାକୁ ନା ବାଛିଥିଲି, ଛୋଟ ଛୋଟ ଗୁଡ଼ି ଏଥିରେ ରହୁଛି, ପ୍ରାୟ ସେମ୍ ଏହିପରି କଳା ହିଁ ରହିକି ଖାଉଛି। ଆକୁ ଭଲସେ ଭାଜିଦେବା। ଛୋଟ ପିଲାମାନଙ୍କୁ ବି ଦେଇପାରିବା। ଯଦି ବେଶୀ ଖାସ ହେଉଛି, ମେଡ଼ିସିନ ଖାଇଲେ ବି ଭଲ ହେଉନି, ତାହେଲେ ଆକୁ ଥରେ ଟ୍ରାଏ କର, ଭଲ ଲାଗେ। ଆମକୁ ତ କେତେ ଦିନ ହେଲାଣି ପୁରା ଖାସ ହେଉଛି, ମେଡ଼ିସିନ ଖାଇଲୁଣି, ଫିର୍ ବି ଭଲ ହିଁ ହେଉନି। ମୋ ମମି କହିଲା କଳା ଜିରା ମହୁ ଭାଜିକି ଖାଏ, କଳା ଜିରା ଭାଜିକି ତାକୁ ଗୁଣ୍ଡ କରିବ, ସେଥିରେ ମହୁ ରଖିକି ଖାଇବ, ମସ୍ତ। ଦେଖନ୍ତୁ, ଏବେ କିନ୍ତୁ ଧୂଆଁ ବାହାରିଲାଣି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଇଏ। ବନ୍ଦ କରିଦେଲି ୟାକୁ। ଇଏ ନା ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡର କରିଦେବି, ପାଉଡ଼ର ହେଇଯିବ। ୟାକୁ ଖାଇପାରିବେ। ଆଉ ତୁଳସୀ ପତ୍ର ମହୁ ତ ଛୋଟ ପିଲାମାନଙ୍କୁ ଦିଆଯାଏ, ସେଇଟା ମୁଁ କେବେ ଟ୍ରାଏ କରିନି, କିନ୍ତୁ ଭଲ ହେଇଯାଉଛି। ଆଉ ୟାକୁ ନା ଖାଇବେ ତୁରନ୍ତ ଭଲ ହେବ। ୟାକୁ ଲଗାତାର 3-4 ଦିନ ଖାଇବାକୁ ପଡ଼ୁଛି। ବୋଉକୁ ଖାସ ହେଉଥିଲା, ୟାକୁ ଗୋଟେ ଥର ଭାଜିକି ଦେଇ ସାରିଲା ପରେ ତାଙ୍କର ଗୋଟେ ଥର ହିଁ ଭଲ ହେଇଗଲା। ମୋତେ ମୋ ହଜବେଣ୍ଡର ଆଉ ଭଲ ହେଇନି। ମୋର ତ ଟିକେ କମିଛି, ଚଳିବ, କିନ୍ତୁ ମୋ ହଜବେଣ୍ଡର ବହୁତ ଖାସ ହେଉଛି। ସେ ଖାସୁଛନ୍ତି ନା, ମେଡ଼ିସିନ ବି ଆଣିକି 3-4 ବୋଟଲର ସରିଗଲାଣି ସେ ପାଣିର ମେଡ଼ିସିନ। ଖାସ ହିଁ ହେଉଛି। ଚାଲନ୍ତୁ, ଏବେ ରାନ୍ଧିବା ପାଇଁ ଆୟୋଜନ କରିବା। କ'ଣ
Seeing eyes of mine, what do you feel beside? I don't know where we're gonna fly like you did sometimes. Seeing eyes of mine, love, love, love.
କାଞ୍ଜି ପାଇଁ ମୁଁ ତୋରାଣି ପାଣି ଏସବୁ ଦେଇକି କାଞ୍ଜି ଗୋଟେ ପାଇଁ ବସାଇ ଦେଇଛି ଆଉ ଫଳ ମଧ୍ୟ କାଟି ସାରିଛି। ମୁଁ ପୂଜା କରିସାରିଲା ପରେ ମଧ୍ୟ ମୋ ହଜବେଣ୍ଡ ପୂଜା କରନ୍ତି। ତାଙ୍କୁ ବି ବିନା ପୂଜା ନ କରିଲେ ସେ ଖାଆନ୍ତି ନାହିଁ, ସେ ପୂଜା କରନ୍ତି। ଆଉ ପୂଜା କରିବା ସମୟରେ ମୋ ଶାଶୁ ସବୁଦିନ ହରେ କୃଷ୍ଣ ହରେ ରାମ କୁହନ୍ତି। ମୁଁ କହିଲା ଟାଇମ୍ରେ, ମୁଁ କଲା ଟାଇମ୍ରେ କରନ୍ତି, ଆଉ ତାଙ୍କ ପୁଅ ମଧ୍ୟ ପୂଜା କଲା ଟାଇମ୍ରେ କରନ୍ତି। ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ବି ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଯାହା ବି କମେଣ୍ଟ ପାରୁଛନ୍ତି କରିପାରିବେ। ଆମେ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ଲଞ୍ଚ କରିସାରିଲା ପରେ ମିଶୁଛି। ଆମେ ସବୁ ଖାଇସାରିଲୁଣି। ଏବେ ମୁଁ ସବୁ ବର୍ତ୍ତନ ଧୋଉଛି। ଆଉ ଆଜିର କାଞ୍ଜି ମଧ୍ୟ ବହୁତ ଟେଷ୍ଟି ହେଇଥିଲା, ଭଜା ମଧ୍ୟ ବଢ଼ିଆ ହେଇଥିଲା। ବୋଉ କହିଲେ ମସ୍ତ ହେଇଛି କାଞ୍ଜି, କେତେ ଦିନ ପରେ ଖାଇଲି ଆଉ ଭଲ ଲାଗିଲା। ମୋତେ ବି ବହୁତ ଭଲ ଲାଗିଲା, ମୁଁ କେତେ ଦିନ ପରେ ଖାଇଲି କାଞ୍ଜି ଆଜି। ଖାଇସାରିଲା ପରେ ସବୁ ବର୍ତ୍ତନ ଧୁଆ ଚାଲିଛି। ତାପରେ ଧୁଆ ଧୁଇ ସରିଲା ପରେ, ବର୍ତ୍ତନ ଧୋଇ ସାରିଲା ପରେ ବାସନ, ତାପରେ କ'ଣ କରିବା, ଟିକେ ରିଲାକ୍ସ ଟିକେ କରିବା। ତାପରେ ସନ୍ଧ୍ୟା ଟାଇମ୍ରେ ଟି ଟାଇମ୍ ସ୍ନାକ୍ସ ଟିକେ କରିବା। ତାପରେ ଏମିତି ମୋର ଦିନମାନ କାମ ମୁଁ କରୁଥାଏ ଆଉ ଟାଇମ୍ ସ୍ପେଣ୍ଡ କରେ। କିନ୍ତୁ ମୁଁ ଆଗେ ଏକୁଟିଆ ରହୁଥିଲି ନା, ଏଠି ମୋ ଦିନ ଜମା ସରୁନଥିଲା। ଏବେ ନା ବହୁତ ଭଲ, ମୋର ଜଲ୍ଦି ଜଲ୍ଦି କେତେବେଳେ ମୋର ଦିନ ହେଉଛି, ରାତି ହେଉଛି, କିଛି ଧରା ପଡ଼ୁନି, ଟାଇମ୍ ପାସ୍ ହେଇଯାଉଛି। କାହିଁକି ନା ବୋଉ ଅଛନ୍ତି ପାଖରେ, ବହୁତ ରିଲାକ୍ସ ଲାଗୁଛି ଆଉ ଘର ଭରିଲା ଭରିଲା ଲାଗୁଛି ଏବେ।
Boy, boy, boy,
ଯଦି ସାଙ୍ଗମାନେ ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ମୁଁ ଆହୁରି ଭଲ ଭଲ କିଛି ହେଲ୍ପଫୁଲ୍ ଭିଡ଼ିଓ, ମେକଅପ୍ ଭିଡ଼ିଓ ସବୁ କିଛି ସେୟାର କରିବି। ସେତେ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରି ରଖିଲେ ତ ଆପଣମାନେ ସବୁ ଦେଖିବେ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଆସୁଥିବା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଏଠି ମୋର ଏମିତି ହିଁ କାମ ଚାଲିଥିବ। ଏଠି ମୁଁ ରହୁଛି, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, I love you, take care. ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ବାଏ।